अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେଲା ହେଲା, ଅୟସ ଲକ୍ଷଣୀ ହେଇଥା ମା।
ଦି ଜଣ।
ଭଗବାନ ତମର ମଙ୍ଗଳ କରନ୍ତୁ।
ମୋର ଏ ଭଉଣୀକି ଆଜି ଯେ ମୁଁ ଯାହା ବି ମାଗିଛି ସେ ମୋତେ ଦେଇଛି। ମୋ ଜାଣିବାରେ ସେ ମୋତେ କେବେ କିଛି ମାଗିନି କି ମୁଁ ବି ତାକୁ ଦେଇନି। ଆଜି କିନ୍ତୁ ତାକୁ ଦବାର କିଛି ସୁଯୋଗ ମୋତେ ଭଗବାନ ଦେଇଛନ୍ତି, ଆଉ ସେଇଟା ମୁଁ ହାତ ଛଡ଼ା କରିବା ପାଇଁ ଚାହୁଁନି। ଏଇଟା ସତ ଯେ ବାହା ବେଦୀରେ ବସିବା ପରେ ଯୋଉ ହାତର ସିନ୍ଦୁର ଉପରେ କେବଳ ମୋର ଅଧିକାର ବୋଲି ମୁଁ ଭାବୁଥିଲି, ସେ ଅଧିକାର ଆଉ କାହାକୁ ଦବା ଗୋଟେ ଝିଅ ପାଇଁ ବହୁତ କଷ୍ଟ। କିନ୍ତୁ ମୋର ଏ ଭଉଣୀ ପାଇଁ ମୁଁ ସେଇଟା କରିବି। ସେ ମୋର ସବୁ କଥା ମାନିଛି, ଆଉ ମୁଁ ଜାଣିଛି ଆଜି ବି ସେ ମୋ କଥା ମାନିବ। ମାନିବୁ ନା? ଲୁହ ନୁହଁ, ମୁଁ ତୋ ଓଠରେ ହସ ଦେଖିବା ପାଇଁ ଚାହେଁ। ଆରେ ଯା, ରେଡି ହେଇଯା।
ମୁଁ ତାକୁ ନେଇଯାଉଛି। ଆ ବଂଶୁ, ଆ।
ବର୍ତ୍ତବନ୍ନେ ଦିବ୍ୟସ୍ତ୍ରେ ପୂର୍ଣ୍ଣକୁମ୍ଭାଦିଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟ ଘୃତ ଦଧି ମଧୁରଜତଂ କାଞ୍ଚନାଂ ଶୁକ୍ରଧାନ୍ୟ ଲୋକନାଥାୟ ସଦଂ ଲୋକନାଥାୟ ଓಂ ନମଃ ଶିବାୟ କାଶୀ ବିଶ୍ୱନାଥାୟ ସ୍ୱାହା।
କନ୍ୟାର ଜେଜେବାପା ଆସନ୍ତୁ।
କନ୍ୟାଦାନ କରିବେ। ବସନ୍ତୁ। ଓಂ ଅପବିତ୍ରಂ ପବିତ୍ରಂ ବା ସର୍ବାବସ୍ଥା ଗତ ପିବା ଯସ୍ମନ୍ତ ପୁଣ୍ଡରୀକାକ୍ଷ ସବାୟା ଅନ୍ତର ସୂଚି ଧର୍ମ। ଓಂ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ବର କନ୍ୟାଙ୍କର ହସ୍ତ ଉପରେ ହସ୍ତ ରଖନ୍ତୁ। ଓಂ ବର୍ମାଣି ତେ ବର୍ମଣା ଚାଦୟାମି ସମସ୍ତ ରାଜା ଉରୋର୍ବରୀୟ। ପାଣି ଟିକେ ଦେଇଦିଅନ୍ତୁ। ବାବା ସିନ୍ଦୁର ଦାନ କରନ୍ତୁ।
ବାବା ଠିଆ ହୁଅନ୍ତୁ, ବରଣମାଳା ଉଭୟକୁ ଉଭୟ ପ୍ରଦାନ କରିବେ। ବେଦୀ ପରିକ୍ରମା କରନ୍ତୁ ମା, ଆଗେ ଚାଲ। କୁର୍ବନ୍ତୁ ତେ ମଙ୍ଗଳ। ଓಂ ଶାନ୍ତି, ଓಂ ଶାନ୍ତି। ଏବେ ବରକନ୍ୟା ଆଜିଠାରୁ ଆପଣ ସ୍ୱାମୀ ସ୍ତ୍ରୀ। ଏବେ ଗୁରୁଜନମାନଙ୍କର ନମସ୍କାର କରି ଆଶୀର୍ବାଦ ଗ୍ରହଣ କରି ବିଧି ଅନୁଯାୟୀ କାର୍ଯ୍ୟ ସାରି ଘରକୁ ବାହୁଡ଼ିବେ। ଆୟୁଷ୍ମତି ଆୟୁଷ ଲକ୍ଷ୍ମୀ ଭବ, ଦୀର୍ଘାୟୁ ଭବ।
ହେଲା ହେଲା, ଅୟସ ଲକ୍ଷଣୀ ହେଇଥା ମା।
ଦି ଜଣ ଭଗବାନ ତମର ମଙ୍ଗଳ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।